ଜୟସ୍ୱାଲ ଓ ଗିଲ୍ଙ୍କ ନୃଶଂସ ମାଡ଼ରେ ୱେଷ୍ଟଇଣ୍ଡିଜ୍ ଧରାଶାୟୀ। ୱେଷ୍ଟଇଣ୍ଡିଜ୍ କ୍ୟାପ୍ଟେନ୍ କହିଲେ, ଆମେ ଭାରତ ସହ ତୁଳନୀୟ ନୁହେଁ, ଭାରତ ସହ ଖେଳି ବଡ଼ ଭୁଲ ହୋଇଛି। ଯଶସ୍ୱୀ ଜୟସ୍ୱାଲ ଓ ଶୁଭମନ ଗିଲ୍ଙ୍କ ନୃଶଂସ ମାଡ଼ରେ ଧରାଶାୟୀ ୱେଷ୍ଟଇଣ୍ଡିଜ୍। ଟି20 ବିଶ୍ୱକପ୍ 2022 ପରେ ପ୍ରଥମ ଥର ସଫଳ ହେଲେ ଭାରତୀୟ ଦୁଇ ଓପନର। ଦୁଇ ଯୁବ ବ୍ୟାଟରଙ୍କ ଧୂଆଁଧାର ଅର୍ଦ୍ଧଶତକୀୟ ଇନିଂସ ବଳରେ ଭାରତ ଚତୁର୍ଥ ଟି20 ମ୍ୟାଚ୍ରେ ଘରୋଇ ୱେଷ୍ଟଇଣ୍ଡିଜ୍କୁ ସହଜରେ 9 ୱିକେଟ୍ରେ ହରାଇଛି। ଏଥିସହ 5 ମ୍ୟାଚ୍ ବିଶିଷ୍ଟ ଟି20 ଶୃଙ୍ଖଳାରେ 2-2ରେ ବରାବର କରିଛି ଭାରତୀୟ ଟିମ୍। ଆଜି ସିରିଜ୍ର ଅନ୍ତିମ ତଥା ନିର୍ଣ୍ଣାୟକ ମୁକାବିଲା ଖେଳାଯିବ। ତେବେ ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ ସିମରନ୍ ହିଟମାୟାର ଓ ସାଇ ହୋପଙ୍କ 45 ରନ୍ ବଳରେ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 178 ରନ୍ କରିଥିଲା। ଜବାବରେ ଯଶସ୍ୱୀ ଜୟସ୍ୱାଲଙ୍କ ଅପରାଜିତ 84 ରନ୍ ଏବଂ ଶୁଭମନ ଗିଲ୍ଙ୍କ 77 ରନ୍ ଶତକୀୟ ଭାଗିଦାରୀ ଓ ଦୁର୍ଦ୍ଧର୍ଷ ବ୍ୟାଟିଂ ବଳରେ ଭାରତ 17 ଓଭରରେ ମାତ୍ର ଏକ ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। 179 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଭାରତର ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ଓ ଶୁଭମନ ଗିଲ୍ ଆରମ୍ଭରୁ ଦ୍ରୁତ ବ୍ୟାଟିଂ କରିଥିଲେ। ଉଭୟ ନିଜ ନିଜ ଶୈଳୀରେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ ବୋଲରଙ୍କୁ ନିର୍ମମ ପ୍ରହାର କରିଥିଲେ। ଗିଲ୍ 47 ବଲ୍ରୁ 3 ଚୌକା ଓ 5 ଛକା ସହ 77 ରନ୍ କରି ଆଉଟ୍ ହୋଇଥିଲେ। ସେହିପରି ଯଶସ୍ୱୀ ଜୟସ୍ୱାଲ 51 ବଲ୍ରୁ 11 ଚୌକା ଓ 3 ଛକା ସହ 84 ରନ୍ କରି ଅପରାଜିତ ରହିଥିଲେ।